କ'ଣ ସମସ୍ତେ ଆସିଗଲ? ଗପ ଏଥର ଆରମ୍ଭ କରିବା। ବାମପୁର ନାମକ ଏକ ଗାଁରେ ରାହୁଲ ଓ ତା ମାଆ ସାଙ୍ଗ ହୋଇ ରହୁଥିଲେ। ରାହୁଲ ସ୍କୁଲରେ ପାଠ ପଢ଼ୁଥିଲା। ରାହୁଲ ତା ମାଆକୁ ଜମାରୁ ଭଲ ପାଏ ନାହିଁ, କାହିଁକି ନା ତା ମାଆର ଗୋଟିଏ ମାତ୍ର ଆଖି ଥିଲା। ସେ ତା ମାଆଙ୍କ ସାଙ୍ଗରେ କୁଆଡ଼େ ମଧ୍ୟ ଯାଏ ନାହିଁ। ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବରେ ରାହୁଲ ଥରେ ଅଂଶଗ୍ରହଣ କରିଥିଲା। ରାହୁଲ ଦୌଡ଼ୁଛି ବୋଲି ତା ମାଆ ମଧ୍ୟ ଦେଖିବାକୁ ଯାଇଥିଲେ। ରାହୁଲ କିନ୍ତୁ ତା ମାଆଙ୍କୁ ଦେଖି ଜମା ବି ଖୁସି ହେଇନଥିଲା। ସେ ରାଗିଗଲା ଆଉ ତାକୁ ଅପମାନ ମଧ୍ୟ ଲାଗିଲା। ସେ ମନେ ମନେ ଭାବିଲା, ଏ ଗୋଟେ ଆଖି ଥିବା ମାଆ ମୋର କ'ଣ ପାଇଁ ଅଛି? ସିଏ ସେଇ ଦିନକୁ ଅପେକ୍ଷା କରିଲା କୋଉଦିନ ସେ ବଡ଼ ହେଇଯିବ ଆଉ ଗାଁ ଛାଡ଼ି ଚାଲିଯିବ। ଆଉ ସେଇ ଦିନ ବି ଆସିଗଲା। ସେ ଗାଁ ଛାଡ଼ି ସହରକୁ ପଳେଇ ଆସିଲା ଆଉ ସହରରେ ସେ କାମ କରି ବଡ଼ ଅଫିସର ହେଇଗଲା। ଦେଖୁ ଦେଖୁ ଏମିତି ସମୟ ବିତିଗଲା। ବଡ଼ ମଣିଷ ହେଲା, ଘର କଲା, ବାହାଘର ମଧ୍ୟ ହେଇଗଲା ତାର। କିଛି ବର୍ଷ ମଧ୍ୟରେ ତାର ଦୁଇଟି ପିଲା ହୋଇଗଲେ ଆଉ ସେ ତା ପରିବାର ସହିତ ବହୁତ ଖୁସିରେ ଥିଲା, କିନ୍ତୁ ମାଆକୁ କେବେ ମନେ ପକେଇ ନଥିଲା। କିନ୍ତୁ ମା ମନ, ସେ ଆଉ କେତେଦିନ ରହିପାରିଥାନ୍ତେ? ବାହାରିଗଲେ ପୁଅକୁ ଖୋଜିବା ଲାଗି। ସେ ଗାଁରୁ ସହର ବୁଲି ବୁଲି ପୁଅ ପାଖରେ ଯାଇ ପହଞ୍ଚିଗଲେ। କିନ୍ତୁ ପୁଅ ମାଆକୁ ଦେଖି ଖୁସି ହେଲାନି, ଓଲଟା ତାଙ୍କୁ ନ ଚିହ୍ନିଲା ଭଳି ବ୍ୟବହାର କଲା ଆଉ ତାଙ୍କୁ ଘରୁ ବାହାର କରିଦେଲା। ପୁଅର ଏମିତି ବ୍ୟବହାର ଦେଖି ବୁଢ଼ୀ ମାଆର ଆଖି ଛଳଛଳ ହୋଇଗଲା ଆଉ ସେ ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଦିନେ ରାହୁଲ ପାର୍କରେ ଏମିତି ବସିଥାଏ ଆଉ ସେହି ବାଟ ଦେଇ ତାର ଗାଁରୁ ଜଣେ ଦାଦା ଯାଉଥିଲେ। ସେ ସେଠାରେ ରାହୁଲକୁ ଦେଖି ଘଡ଼ିଏ ରହିଗଲେ ଆଉ ତାକୁ ପଚାରିଲେ, ତୋର ଆଖି କେମିତି ଅଛି? ରାହୁଲ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଅନାଇଲା ଆଉ ପଚାରିଲା, ମୋର ଆଖିକୁ କ'ଣ ହବ? ସେ ତାକୁ କହିଲେ, ତୁ କ'ଣ ଜାଣିନୁ କି ଛୁଆଦିନେ ତୁ ପଡ଼ିଯାଇଥିଲୁ ଆଉ ତୋର ଆଖି ଗୋଟିଏ ନଷ୍ଟ ହୋଇଯାଇଥିଲା। ଡାକ୍ତର କହିଥିଲେ ଗୋଟିଏ ଆଖି ଲଗାଇବାକୁ ପଡ଼ିବ ଆଉ ସେଥିପାଇଁ ତୋ ମାଆ ତାର ଗୋଟିଏ ଆଖି ତତେ ଦେଇଦେଇଥିଲେ। ଏହା ଶୁଣି ରାହୁଲ ନିଜକୁ ହୀନ ମନେ କଲା ଆଉ ସେ ତା ମାଆ ପାଖକୁ ସାଙ୍ଗେ ସାଙ୍ଗେ ବାହାରିଗଲା। ସେ ତା ମାଆଙ୍କୁ ଏମିତି ତଳେ ପଡ଼ିଥିବାର ଦେଖି ଆଖି ଛଳଛଳ ହେଇଗଲା ଆଉ ତା ମାଆଙ୍କର ଗୋଡ଼ ଧରି ତାର ଭୁଲ ପାଇଁ କ୍ଷମା ମାଗିଲା।
ମୁଁ ରାହୁଲ ଭଳିଆ ଜମା ବି କରିବିନି।
ମୁଁ ବି ମୋ ମାଆଙ୍କୁ ସବୁଦିନ ଭଲ ପାଇବି। ସବୁ ପିଲାମାନେ ତାଙ୍କ ମାଆଙ୍କୁ ପଚାରନ୍ତି, ତମେ ଆମ ପାଇଁ କ'ଣ କରିଛ? କିନ୍ତୁ ସତ କଥା ହେଲା, ଏହି ପ୍ରଶ୍ନର ଉତ୍ତର ନା ମାଆ କେବେ ଦେଇପାରିବ ନା ପିଲା କେବେ ବୁଝିପାରିବେ।
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।